ନମସ୍କାର। ମୋ ହାତରେ ଅଛି ଅକ୍ଟୋବର ସଂଖ୍ୟାର ଓଡ଼ିଶାର ସର୍ବପ୍ରଥମ ମାସିକ ଶିଶୁ କିଶୋର ପତ୍ରିକା କୁନି କଥା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଗୁଲଗୁଲିଆ କୁନି ଝିଅଟେ ବସିଛି ପ୍ରଚ୍ଛଦରେ। ଏଠିକି ଛୋଟିଆ ଝିଅଟେ ସିନା, କିନ୍ତୁ ଜାଣନ୍ତି ଏ କୁନି ଝିଅଟି କ'ଣ କରିଛନ୍ତି? ଏ କୁନି ଝିଅଟିର ଘର ପୁରୀରେ, କିନ୍ତୁ ସେମାନେ ରୁହନ୍ତି ବାଙ୍ଗାଲୋରରେ। ଆଉ ତାର ନାଁ ହେଉଛି ଦିବ୍ୟାଶ୍ରୀ ଡି ବେହେରା। ମାତ୍ର 5 ବର୍ଷ ବୟସ। ଜର୍ଜିଆରେ ଅନୁଷ୍ଠିତ ଆନ୍ତର୍ଜାତୀୟ ୱାର୍ଲଡ ରାଇଜିଂ ଷ୍ଟାର 2020 ପ୍ରତିଯୋଗିତାରେ ଭାରତ ପକ୍ଷରୁ ଭାଗ ନେଇ ସେ ବିଜେତା ହୋଇଛନ୍ତି ଲିଟିଲ୍ ମିସ୍ ୱାର୍ଲଡ। ମାତ୍ର ଏଲ୍କେଜିରେ ପଢ଼ନ୍ତି ଦିବ୍ୟାଶ୍ରୀ। ସିଏ ପୁଣି ଲିଟିଲ୍ ମିସ୍ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ବି ଭାଗ ନେଇକି ସେଇଟା ମଧ୍ୟ ଜିତିଛନ୍ତି। ପୁଣି ଜିତିଛନ୍ତି ସ୍ପେଶାଲ ଜୁରି ଆୱାର୍ଡ଼। ସବୁଠୁ ବଡ଼ କଥା, ଏ ପ୍ରତିଯୋଗିତାରେ ପୃଥିବୀର 12ଟି ଦେଶର 1000 ପ୍ରତିଯୋଗୀ ଭାଗ ନେଇଥିଲେ। ଏକମାତ୍ର ଦିବ୍ୟାଶ୍ରୀ ଭାରତକୁ ପ୍ରତିନିଧିତ୍ୱ କରିଥିଲେ ଆଉ ଟାଇଟଲ୍ ଜିତିକିରି ଆସିଛନ୍ତି। ଆମେ ଭିତରେ ମଧ୍ୟ ଦିବ୍ୟାଶ୍ରୀଙ୍କ ବିଷୟରେ ବହୁତ କିଛି ଲେଖିଛୁ। କୁନି ଝିଅଟିର ଧୈର୍ଯ୍ୟ ବହୁତ ବେଶୀ, ବହୁତ ସମୟ କରି ଫଟୋ ଉଠେଇଛନ୍ତି ସେ। ଏଥର କୁନି କଥାରେ ଏମିତି ଦିବ୍ୟାଶ୍ରୀଙ୍କ ସହିତ ଆହୁରି ବହୁତ ଭଲ ଭଲ ଜିନିଷ। ମୁଁ ସବୁବେଳେ କହି ଆସୁଛି, କରୋନାରେ ଆଉ ଯେତେ ଯାହା ପ୍ରଭାବିତ ହେଲେ, ମୋତେ ଲାଗୁଛି ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ପିଲାମାନେ। ସ୍କୁଲ ଯାଇପାରୁନାହାନ୍ତି, ପୁରାପୁରି ଘରେ ରହୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ପିଲାମାନଙ୍କର ଘର ସମୟଟା କେମିତି ଭଲରେ ବିତୁ। ଅନଲାଇନରେ କ୍ଲାସ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, ସବୁକିଛି କରୁଛନ୍ତି ସେମାନେ। ତା ଭିତରେ ପତ୍ରିକାଟିଏ କିଣି ତାଙ୍କ ହାତରେ ଦେବା ଏବଂ ତାଙ୍କୁ ପଢ଼ିବା ପାଇଁ କହିବା। ଆମ ଭାଷାର ପତ୍ରିକା, ଏଥିରେ ଆମ ଭାଷା ଅଛି, ଆମ ସାହିତ୍ୟ ଅଛି। ପିଲାମାନେ ଯେତେ ଭାଷା ଜାଣିବେ ସେତେ ଭଲ ଆଜ୍ଞା, କିନ୍ତୁ ସବୁ ଭିତରେ ନିଜ ମାତୃଭାଷା, ନିଜ ସାହିତ୍ୟ ଜାଣିଲେ ଆହୁରି ବହୁତ ଭଲ। ନିଜକୁ ଜାଣିଥିବା ପିଲା ଲଢ଼ୁଆ ବାପାର ପୁଅ ଭାବରେ ପରିଚିତ ହୁଏ, ସେ କେଉଁଠି ହାରିବନି। ପିଲାଙ୍କୁ କୁନି କଥାଟିଏ କିଣିକି ଦିଅନ୍ତୁ, ନିଜ ଭାଷା ସାହିତ୍ୟ ପ୍ରତି ସେମାନଙ୍କର ଆନ୍ତରିକତା ଜନ୍ମାନ୍ତୁ, ଭଲ ପାଆନ୍ତୁ ସେମାନେ ନିଜ ଭାଷା ସାହିତ୍ୟକୁ। ଏଥିରେ କିଛି କ୍ଷତି ହେବ ନାହିଁ। ଆଉ ଏଇ କୁନି କଥାରେ ସଂସାରଟା ଯାକର ଜାଣିବା କଥା ପିଲାଙ୍କ ପାଇଁ। ପିଲାଙ୍କୁ କିଣିକି ଦିଅନ୍ତୁ ନା, ଦେଖିବେ ସେମାନେ କେତେ ଖୁସି ହେବେ। ହଁ, ଏଥିରେ କିନ୍ତୁ ବଡ଼ମାନଙ୍କର ଆଗ୍ରହ ଥିବା ନିହାତି ଦରକାର। ଘରେ ବଡ଼ମାନଙ୍କୁ ପିଲାମାନେ ବହୁତ ଅନୁକରଣ କରନ୍ତି। ଯଦି ବଡ଼ମାନେ ଆନ୍ତରିକତା ସହକାରେ, ଉତ୍କଣ୍ଠା ସହକାରେ କୁନି କଥା ପଢ଼ିବେ, ପିଲାମାନେ ନିଶ୍ଚିତ ଭାବରେ ପଢ଼ିବେ। ଏ ମାସର କୁନି କଥା ବଜାରକୁ ଆସିଯାଇଛି। କୁନି କଥା କିଣନ୍ତୁ, ପଢ଼ନ୍ତୁ। ଆପଣମାନେ ମଧ୍ୟ ଭାଷା ସାହିତ୍ୟକୁ ଜାଣନ୍ତୁ, ପିଲାମାନେ ମଧ୍ୟ ଜାଣନ୍ତୁ। ଆପଣମାନେ, ଆମେ ସମସ୍ତେ ଆମ ଭାଷା ସାହିତ୍ୟ ବିଷୟରେ ଯେତେ ଗର୍ବ ଗୌରବର କଥା କହିବା, ପିଲା ସେତେ ଉତ୍କଣ୍ଠାର ସହ ଶୁଣିବ। ନମସ୍ତେ।